ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ହଁ ଆଜ୍ଞା, ଆପଣମାନେ ଠିକ୍ ଦେଖୁଛନ୍ତି। ଏହା ହେଉଛି ପ୍ରାଇଭେଟ ବସଷ୍ଟାଣ୍ଡ ପାଖରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ FL ସପ୍ ନମ୍ବର 3। ନା ଠିପି ବନ୍ଦ ବିଦେଶୀ ମଦ ଦୋକାନ ଲେଖା ହୋଇଥିଲେ ହେଁ ଏଠାରେ ସଟର ବନ୍ଦ ମଦ ବିକ୍ରି ଚାଲିଛି। ଏହା ଭଳି ସମାନ ଭାବରେ ଅନ୍ୟ ମଦ ଦୋକାନୀମାନେ ମଧ୍ୟ ଅଣ୍ଟା ଭିଡ଼ି ଲାଗିଛନ୍ତି ମଦ ବିକ୍ରି କରିବାରେ। ଆମେ ଯଦି ନିୟମ ଅନୁସାରେ ଯିବା, ତାହେଲେ ଏମାନେ ଅନଲାଇନ୍ ବିକ୍ରି କରିବାର କଥା, କିନ୍ତୁ ବର୍ତ୍ତମାନ ଏହି ମହାମାରୀ ସମୟରେ ମଧ୍ୟ ନିୟମ ଉଲ୍ଲଂଘନ କରି ଖୋଲାଖୋଲି ଭାବରେ ମଦ ବିକ୍ରି କରୁଥିଲେ ହେଁ ପ୍ରଶାସନ କୌଣସି ସ୍ଥାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ହଉ, କିଛି କଥା ନୁହେଁ, ଆମ କାମ ଆମେ କରିଚାଲୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।